ମୋ ନାଁଟା ହେଉଛି ବୁଦ୍ଧନାଥ ନାୟକ ସାର୍। ମୁଁ ଏଠାକାର ଗାଇଡ଼। ଆପଣ ଯେଉଁ ସୂର୍ଯ୍ୟ ମନ୍ଦିରଟା ଆପଣ ଦେଖିବାକୁ ଆସିଛନ୍ତି ସାର୍, ଏ ଜାଗାଟାର ନାମ ଥିଲା ପ୍ରଥମରେ ଚନ୍ଦ୍ରଭାଗା ନଦୀ ଆଉ ସମୁଦ୍ର ଏଇଠି ଥିଲା। ଏଇନା ଚନ୍ଦ୍ରଭାଗା ନଦୀ ଆଉ ସମୁଦ୍ର ଏଇନା 3 କିଲୋମିଟର ପଛକୁ ପଡ଼ିଯାଇଛି ସାର୍। ମନ୍ଦିରଟା ଏଇଠି ରହିଛି ସାର୍। ଏ ଜାଗାର ନାମ ହେଉଛି କୋଣାର୍କ ସାର୍। କୋଣାର୍କ କାହିଁ ନାଁ କୁହାହେଇଛି ନା, ଆମର ଯେଉଁ ପୁରୀ ଜଗନ୍ନାଥ ମନ୍ଦିର ରହିଛି ସାର୍, ପୁରୀ ଜଗନ୍ନାଥ ମନ୍ଦିର ଉତ୍ତର ଆଉ ପୂର୍ବ ସାର୍ ଐଶାନ୍ୟ କୋଣରେ କୋଣାର୍କ ମନ୍ଦିରଟା ତିଆରି କରାହେଇଛି। କୋଣ ମିନିଂ ହେଉଛି ଏଙ୍ଗେଲ, ଜିଓମେଟ୍ରିକାଲ ଏଙ୍ଗେଲ। ଅର୍କ ମିନିଂ ହେଉଛି ସନ୍। इसलिए ଜାଗା का ନାମ ହେଉଛି କୋଣାର୍କ ସନ୍ ଟେମ୍ପଲ। ଆଚ୍ଛା, ପ୍ରଥମରେ ଆପଣ ଯେଉଁ ମନ୍ଦିରଟା ଆପଣ ଦେଖିବାକୁ ଆସିଛନ୍ତି, ମନ୍ଦିରର ଚାରିପଟେ ଆପଣ ଯେଉଁ ବାଉଣ୍ଡରୀଟା ଆପଣ ଦେଖୁଛନ୍ତି ସାର୍, ଏଇଟା ହେଉଛି 12 ଏକର ସାର୍। 12 ଏକର ଜମି ଭିତରେ ଆପଣ ଛୋଟ ବଡ଼ ଆକାରରେ ପାଞ୍ଚଟା ମନ୍ଦିର ଆପଣ ଦେଖିବେ। ମନ୍ଦିରଟା ଆପଣ ଦେଖୁଛନ୍ତି ସାର୍, ଏଇଟା ହେଉଛି ନାଟ ମନ୍ଦିର। ଏ ମନ୍ଦିରରେ 128 ପ୍ରକାର ସବୁ ଦେବଦାସୀ ମାନେ ସବୁ ଡ୍ୟାନ୍ସ କରୁଥିଲେ ସାର୍। ଏଇଟା ହେଉଛି ମେନ୍ ଗେଟ୍। ଇଏ ମେନ୍ ଗେଟ୍ରେ ଆପଣ ଲକ୍ଷ୍ୟ କରନ୍ତୁ, ଗୋଟିଏ ପଥରରେ ତିନିଟା ମୂର୍ତ୍ତି ତିଆରି କରାହେଇଛି ସାର୍। ଉପରେ ରହିଛି ସିଂହ, ମଝିରେ ରହିଛି ହାତୀ, ହାତୀ ଶୁଣ୍ଢରେ ରହିଛି, ତଳେ ରହିଛି ମଣିଷଟା, ଗୋଟେ ମଣିଷ ରହିଛି ହାତୀ ଶୁଣ୍ଢରେ ମଧ୍ୟ। ଆପଣ ପ୍ରତ୍ୟେକ ହିନ୍ଦୁ ମନ୍ଦିର ଆପଣ ବୁଲିବାକୁ ଯାଇଛନ୍ତି, ପ୍ରତ୍ୟେକ ହିନ୍ଦୁ ମନ୍ଦିର ସାମ୍ନାରେ ଆପଣ ଦୁଇଟା କରି ମୂର୍ତ୍ତି ରହିଛି, ଯାହାକୁ କୁହାଯାଉଥିଲା ସିଂହ ଦରଜା।
ସିଂହ।
ଏଇଟା ଆପଣ କାହିଁକି କୁହାଯାଇଛି ତିନିଟା ମୂର୍ତ୍ତି ଦିଆହେଇଛି ନା, ରାଜାର ନାଁ ନେଇକିରି ମୂର୍ତ୍ତି ତିନି ଜଣକୁ ଖୋଦାଇ କରାହେଇଛି। ରାଜା ନାଁ ହେଉଛି ନରସିଂହ ଦେବ ସାର୍। ନିଚେ ନର ସାର୍, ବିଚ ମେ ଗଜ ସାର୍, ଉପରେ ହେଲା ସେ ସାର୍।
ଲାଙ୍ଗୁଡ଼ା ନରସିଂହ ଦେବ।
ନରସିଂହ ଦେବ ସାର୍। ସେର ହେଉଛି ଶକ୍ତି, ହାତୀ ହେଉଛି ଧନ। ଆପଣଙ୍କ ପାଖେ ଯଦି ଧନ ଆର ଶକ୍ତି ଦୁଇଟା ଜିନିଷ ହେଇଯାଉଛି, ଆପଣଙ୍କର ଗୋଟେ ଅହଂଭାବ, ଗୋଟେ ଗର୍ବ ଭାବ ଆସୁଛି। ଅହଂଭାବ ଗର୍ବଟା କାହାକୁ ଡାଉନ୍ କରୁଛନ୍ତି ନା ମଣିଷଟାକୁ। ତେଣୁ ମଣିଷଟା ରହିଛି ସେ ସାର୍ ତଳେ ପଡ଼ିକି। ଇଏ ଯେଉଁ ମଣିଷଟା ତଳେ ପଡ଼ିକି ରହିଛି ସାର୍, ଇଏ ହେଉଛି କ'ଣ ନା ଶକୁନ୍ତଳା ছেলের ନାମ ହେଉଛି ଭରତ। ସିଏ ଆମର ଦେଶର ନାମ ରଖିଛି ଭରତ। ତାପରେ ଆସିଲା ବୌଦ୍ଧ ଧର୍ମ ସିମ୍ବଲ ସାର୍। ବୌଦ୍ଧ ଧର୍ମ ସିମ୍ବଲ ହେଉଛି ଏଲିଫ୍ୟାଣ୍ଟ। ଫେର ବୌଦ୍ଧ ଧର୍ମକୁ ଡାଉନ୍ କରି ଆବାର ଆସିଲା ହିନ୍ଦୁ ଧର୍ମ। ସବୁ ଚାଇ ବଡ଼ ଦେବୀକେ ହେଉଛି ନା ଦୁର୍ଗା ସାର୍। ଦୁର୍ଗାଙ୍କ ବାହନ ହେଉଛି ସେର। ଦୁଇଟା ମୂର୍ତ୍ତି ସେମ୍ ରହିଛି ସାର୍, ଗୋଟିଏ ପଥରରେ ତିଆରି କରାହେଇଛି। ଆପଣଙ୍କ ପେଟ ଭିତରେ ଯେଉଁ ଅହଂଭାବ, ଯେଉଁ ଗର୍ବଭାବଟା ରହିଛି, ସେ ଆପଣ ଏଇଠି ଆପଣ ବାହାରେ ତ୍ୟାଗ କରିକିରି ଆପଣ ସରଳ ହୃଦୟ ନେଇକିରି ଯଦି ଯିବେ, ତାହେଲେ ନିଶ୍ଚୟ ଆପଣ ଠାକୁର ଦର୍ଶନ ପାଇବେ। ଇଏ ମେନ୍ ଗେଟ୍ରେ ଏଇଟା ୱାର୍ଡ଼ିଂ କରାଯାଇଛି। ଆପଣ ଅହଙ୍କାର ରଖିଲେ ମନ୍ଦିର ଭଗବାନଙ୍କ ଦର୍ଶନ ମିଳିପାରିବ ନାହିଁ। ମୁଁ
ଛୋଟ ପିଲା ଥିବେ ଏଇ ଏରିଆର ଲୋକ।
ମୁଁ ଶୁଣନ୍ତୁ, ମୁଁ କ'ଣ କହୁଛି। ସମୁଦ୍ରଟା ଯେତେବେଳେ ଲହଡ଼ି ମାରୁଛି, ଲହଡ଼ି ଦେହରେ ବାଲି ଯାଉଛି।
ବାଲି ଆସୁଛି।
ବାଲି ଆସିବା ଭିତରେ ଭେଡ଼ା ହଉଛି ନା ନାହିଁ? ସେଇ ଭେଡ଼ା ହେଇ ହେଇକିରି ଏତି ଉଞ୍ଚା ହେଇ ହେଇକିରି ମନ୍ଦିରଟା ପୁରା ଇଏ ହେଇଗଲା।
ଆପଣ ଯେତେବେଳେ ଛୋଟ ଥିବେ, କେତେ ବାଟ ଦୂର ଥିଲା ସମୁଦ୍ର?
ସମୁଦ୍ରଟା ପୁରା ପାଖରେ ଥିଲା।
ଆପଣ ଦେଖିଛନ୍ତି?
ହଁ, ନା, ଆମେ ଦେଖିନୁ। ଆମେ ଦେଖିଛୁ ଆମର ଏଇ ଯୋଉ ଲାଇଟ୍ ହାଉସଟା ଆପଣ ଦେଖିଛନ୍ତି।
ଆଚ୍ଛା, ଲାଇଟ୍ ହାଉସ।
ଲାଇଟ୍ ହାଉସ ପାଖରେ ଥିଲା।
ଆଚ୍ଛା, ତାପରେ ଆଉ ଟିକେ ବଢି ଯାଇଛି ବର୍ତ୍ତମାନ।
ଆଉ ଟିକେ ସେତେ ଗଲଣି।
ଦେଖିଲ, ମାନେ ଆସ୍ତେ ଆସ୍ତେ ଦିନ ଦିନ
ଦିନ ଦିନ ଇଏ ହେଇକି
ସେ ବାଲି ପଡିକି ପୋତି ହଉଛି, ସେ ସମୁଦ୍ର ଦୂର ହଉଛି ଆଉ।
ସମୁଦ୍ର ଚାଲି ଯାଉଛି। ଆଉ ପୁଣି ଖରା ଦିନେ ଯେତେବେଳେ ହେଉଛି, ଯୋଉ ଦକ୍ଷିଣା ପବନ ହଉଛି, ବାଲି ଗୁଡା ସବୁ ଆହୁରି ଇଆଡ଼କୁ ଉଡି ଆସୁଛି।
କ୍ୟାମେରା ତ
ସମୁଦ୍ର ଠାରୁ ବାଲି।
ଆମେ ଯୋଉ ଶୁଣିଥିଲୁ ପିଲାମାନେ, ଦଧିନଉତି ରହୁନଥିଲା ବୋଲି।
ଦଧିନଉତି ରହୁନଥିଲା, ମୁଁ ସବୁ କହୁଛି ଏଇଠି। ସାର୍, ଆପଣ ଦେଖିଲେ, ଫାଷ୍ଟରେ ଦେଖିଲେ ନାଟ ମନ୍ଦିରଟା।
ଆଜ୍ଞା।
ନାଟ ମନ୍ଦିରଟା ଆମର ଶେଷ ହେଇଗଲା ସାର୍। ଏଇଟା ହେଲା ପ୍ରାର୍ଥନା ମନ୍ଦିର। ଏଇ ପ୍ରାର୍ଥନା ମନ୍ଦିର ବି ଆମର ଅଧା ସୂର୍ଯ୍ୟ ପୂଜା ହେଇଛି ସାର୍। ଆପଣ ଦେଖନ୍ତୁ, ପୂର୍ବ ଗେଟ୍ ଦେଖିଲେ ସିଂହ ସାର୍। ଏଇଟା ହେଉଛି ଦକ୍ଷିଣ ଗେଟ୍ ସାର୍। ଏଇ ଦକ୍ଷିଣ ଗେଟ୍ରେ ଦୁଇଟା ଘୋଡ଼ା ଦେଖିଲେ ସାର୍। ଏଇ ଘୋଡ଼ା ଦୁଇଟା ଭାଙ୍ଗିଦେବା ପରେ ଘୋଡ଼ା ଦୁଇଟା ନେଇ ପଛପଟେ ରଖିଲେ। ଏ ଯୋଉ ଘୋଡ଼ା ଦୁଇଟା ଆପଣ ଦେଖୁଛନ୍ତି ପଛପଟେ, ଆମର ଯୋଉ ପୋଷ୍ଟ କ୍ରିକେଟ ଥିଲା, ଇଣ୍ଡିଆନ କ୍ରିକେଟ, ପୋଷ୍ଟ ଅଫିସ କ୍ରିକେଟରେ କୋଣାର୍କ ଘୋଡ଼ା ଥିଲା। ଏଇନା କଟି ଯାଇଛି, ଏଇନା ନାହିଁ। ଆଚ୍ଛା, ପଛପଟଟା ଆପଣ ଦେଖନ୍ତୁ, ଯୋଉ ଭଙ୍ଗା ମନ୍ଦିରଟା ଆପଣ ଦେଖୁଛନ୍ତି ସାର୍, ଏଇଟା ହେଉଛି ମେନ୍ ମନ୍ଦିର ବା ସୂର୍ଯ୍ୟ ମନ୍ଦିର। ଏଇଟା ହେଉଛି ଏ ସୂର୍ଯ୍ୟ ମନ୍ଦିର ହାଇଟଟା ଉଚ୍ଚା ଥିଲା 227 ଫୁଟ। ଇଏ ହେଉଛି 127 ଫୁଟ, ସେଇଟା ହେଉଛି 227 ଫୁଟ। 100 ଫୁଟ ଜାଗା ଉଚ୍ଚା ଥିଲା। ଏ ଯୋଉ 100 ଫୁଟ ଜାଗା ଉଚ୍ଚା ଥିଲା, ୟାରି ମଥା ଉପରେ ସାର୍ ଆମର ଗୋଟେ 53 ଟନ୍ ମ୍ୟାଗ୍ନେଟ୍ ଆଉ ଗୋଟେ ସୁନା କା କଳସ ଥିଲା ଏଇ ମେନ୍ ମନ୍ଦିର ମଥା ଉପରେ। ସାର୍, ଏମିତି ପର୍ତ୍ତୁଗାଲ ଆଦମୀ ତୋଡ଼ି ଦେଇଛନ୍ତି ବମ୍ ମାରିକିରି। ବମ୍ ମାରିକି ପର୍ତ୍ତୁଗାଲ ଆଦମୀ କାହିଁ ତୋଡ଼ିଦେଲେ ନା, ଆମର 1250 ସାଲରେ ଗାଡ଼ି ଘୋଡ଼ା, ଟ୍ରେନ୍, ମଟର, ରାସ୍ତାଘାଟ କିଛି ନଥିଲା।
ଏଇ ଯୋଉ ଚନ୍ଦ୍ରଭାଗା ନଦୀ ଥିଲା, ନଦୀର ଧାରରେ ମଧ୍ୟ ସାର୍ ପର୍ତ୍ତୁଗାଲ ଆଦମୀ ଜାହାଜ ଦ୍ୱାରା ବାଣିଜ୍ୟ ସବୁ କରୁଥିଲେ ଜାହାଜରେ। ସାର୍, ଜାହାଜ ସାମନେ ରହିଥିଲା କମ୍ପାସ, କମ୍ପାସ ରହିଛି ସାର୍। କମ୍ପାସ ସବୁ ଦିଗ ନିର୍ଣ୍ଣୟ କରିବା ପାଇଁ ସାର୍, କମ୍ପାସକୁ ଇଏ ମ୍ୟାଗ୍ନେଟଟା କ'ଣ କରୁଥିଲା ନା ସବୁ ଟାଣି ନେଉଥିଲା। ସେମାନେ ଦେଖିଲେ ଯେ କ'ଣ ଗୋଟେ ଜିନିଷ ରହିଛି, ଆମର ଜାହାଜଟା ଠିକ୍ ରୋଡ଼ ବାଟରେ ଯାଉନି, ସିଧା ଓଲଟ ପାଲଟ ଘୁମଉଛି। ସେଥିପାଇଁ ଦେଖିଲେ ଯେ କୋଣାର୍କ ମେନ୍ ମନ୍ଦିର ମଥା ଉପରେ ସେମାନେ ମ୍ୟାଗ୍ନେଟଟା ରହିଛି। ସେମାନେ କ'ଣ କଲେ ନା ବମ୍ ମାରିକିରି ସାର୍ ମନ୍ଦିରରୁ ମ୍ୟାଗ୍ନେଟଟା କାଢ଼ିଦେଲେ। ବମ୍ ମାରିକି ମନ୍ଦିରଟା ମ୍ୟାଗ୍ନେଟଟା କାଢ଼ିଦେଲେ, ମନ୍ଦିରଟା କ'ଣ କଲା ନା ଭାଙ୍ଗି ପଡ଼ିଲା। ସାର୍, ଭାଙ୍ଗି ପଡ଼ିଲା ପରେ ଯେତେ ଭଙ୍ଗା ତୁଟା ପଥର ସବୁ ଜଙ୍ଗଲର ଚାରିପଟେ ସବୁ ଫିଙ୍ଗି ଦେଇଛନ୍ତି ସାର୍। ବଡ଼ ବଡ଼ ମୂର୍ତ୍ତି ଗୁଡ଼ା ସବୁ ତଳେ ପଡ଼ିକି ରହିଛି ସାର୍। ଭାଙ୍ଗି ଯିବାର ପରେ ସାର୍ ଏଇନା 90 ଫୁଟ ଉଞ୍ଚା ରହିଛି। ଇଏ 90 ଫୁଟ ଉଞ୍ଚା ଭିତରେ ଆପଣ ସାର୍ ତିନିଟା ସୂର୍ଯ୍ୟ ମୂର୍ତ୍ତି ଦେଖିବେ। ସାର୍, ଫାଷ୍ଟ ଆପଣ ଏଇ ଯେଉଁ ମୂର୍ତ୍ତିଟା ଆପଣ ଦେଖୁଛନ୍ତି ସାର୍, ଏଇଟା ହେଉଛି ପ୍ରଭା ସୂର୍ଯ୍ୟ। ପ୍ରଭା ସୂର୍ଯ୍ୟ ହେଉଛି ଛୋଟ ପିଲାଙ୍କ ଟାଇପର, ପୁରା ସ୍ମାଇଲିଂ ଭାବ ଏବଂ ଚୂଳ ବନ୍ଧା। ମଧ୍ୟାହ୍ନ ସୂର୍ଯ୍ୟଟା ଆପଣ ଦେଖିବେ ଯୌବନ, ପୁରା ଗମ୍ଭୀର ଭାବ। ଅସ୍ତ ସୂର୍ଯ୍ୟଟା ହେଉଛି କ୍ଳାନ୍ତ, ଟାୟାର୍ଡ ଫେସ୍। ଯେ ସେ ବ୍ରହ୍ମା, ବିଷ୍ଣୁ ଆଉ ମହେଶ। ସାର୍, ମେନ୍ ମନ୍ଦିରଟା ଭାଙ୍ଗି ପଡ଼ିଲା ପରେ ଏଇ ଯେଉଁ ପ୍ରାର୍ଥନା ମନ୍ଦିରଟା ଆପଣ ଦେଖୁଛନ୍ତି ସାର୍, ଏ ଦରଜାଟା ତିନି ପଟ ଦରଜା ପୁରା ଖୋଲା ଥିଲା ଯିବା ଆସିବା କରିବା ପାଇଁ, ଭଗବାନଙ୍କୁ ପ୍ରଣାମ କରିବା ପାଇଁ। ସାର୍, ଏ ମନ୍ଦିରଟା ଆଘାତ ପାଇକିରି ବାରମ୍ବାର ଏ ଭିତରୁ ପଥର ଖସିବାରେ ଲାଗିଲା। ରାଜା ଶୁଣିଲେ ଯେ ମେନ୍ ମନ୍ଦିର ତ ଭାଙ୍ଗି ପଡ଼ିଲାଣି, ତେଣୁକରି ଇଏ ମନ୍ଦିରଟା ବି ଭାଙ୍ଗିଯିବ। ଇଏ ମନ୍ଦିରଟାକୁ ବଞ୍ଚେଇବା ପାଇଁକା ସାର୍ ଆମର 1903ରେ ବେଙ୍ଗଲ ଯୋଉ ଝିଅଟା ଆସିଛି ଗୋଟେ ନାଚ କରିବା ପାଇଁକା, ସେ ପ୍ରଥମ ରୁମରେ ବସିଯାଇଛି। ସେକେଣ୍ଡ ରୁମରେ ତାକୁ ଯେତେବେଳେ ଯାଇକି ଡାକିବା ପାଇଁକା, ସେ ଅଳସଟା ମେକଅପ୍ କରୁଛି। ତୃତୀୟ ରୁମରେ ସେ କ'ଣ କରୁଛି ନା ଆଇନା ଧରି ମେକଅପ୍ ହେଉଛି, ଡ୍ରେସିଂ ହେଉଛି। ଯେତେବେଳେ ଡ୍ରେସିଂଟା ସରିଯାଉଛି, ସେ କ'ଣ କରୁଛି ନା ଷ୍ଟେଜ୍ ଉପରକୁ ଆସିଛି। ଫାଷ୍ଟରେ ଆମର ଯେତେ ଅଡ଼ିଏନ୍ସ ଭାଇ ବସିଛନ୍ତି ତା ଡାନ୍ସ ଦେଖିବା ପାଇଁକା, ସେ ନମସ୍କାର କରିକିରି ବିଭିନ୍ନ ପ୍ରକାର ସବୁ ପୋଜ ଗୁଡ଼ାକ ରାଙ୍କି ଦଉଛି ସାର୍। ଏଇଟା ଆପଣ ବେଟା ଇଏ ଦେଖ, ଇଏ ହେଉଛି ଆମର ବୁଝିଣ୍ଡିଆ ଲାଠି ଦ୍ୱାରା ଦଣ୍ଡିଆ ଡ୍ୟାନ୍ସ, ଲାଠି ଦେଇ ଦଣ୍ଡିଆ ଡ୍ୟାନ୍ସ କରୁଛନ୍ତି। ଆଚ୍ଛା, ଇଏ ବାଲା ଦେଖ, ଇଏ ହେଉଛି ମାଲ୍ୟ ଯୁଦ୍ଧ କୁସ୍ତି ଡବଲ ଡବଲ। ଇଏ ବାଲା ଦେଖ, ଇଏ ହେଉଛି ଗଣେଶ ଡ୍ୟାନ୍ସ। ଇଏ ଯେତେ ଗୁଡ଼ା ଡ୍ୟାନ୍ସର ମୁଦ୍ରା ଗୁଡ଼ା ଦେଖିଲେ, ଇଏ ଦୁଇଟା ହେଉଛି ଆମର ଭାରତନାଟ୍ୟମ, ଆମର ଭାରତନାଟ୍ୟମ ଡ୍ୟାନ୍ସ। ଏଠି ଦେଖ, ଏଇଟା ହେଉଛି ନଟରାଜ ଶିବ, ଶିବ ବି ଡ୍ୟାନ୍ସ କରି। ଏଠିକି ଆସ। ଇଏ ହେଉଛି ରାଧା ଆଉ କୃଷ୍ଣା ଡ୍ୟାନ୍ସ। ଇଏ ହେଉଛି ଧନପତି କୁବେର ଡ୍ୟାନ୍ସ। ଇଏ ହେଉଛି ବଜରଙ୍ଗବାଲି ହନୁମାନ। ଇଏ ତଳଠୁ ଉପର ପର୍ଯ୍ୟନ୍ତ ଆପଣ ଚାରିପଟେ ସବୁ ଡ୍ୟାନ୍ସର ପୋଜ ଗୁଡ଼ାକ ସବୁ ଦେଖିବେ। ଆଜ୍ଞା, ଜାଗାଟା ସେ ମିଳନ ଜାଗାଟା ହେଇକିରି ରାଜା ଲୋକ ଚାରିଟା ମନ୍ଦିର ତିଆରି କଲେ, ସେ ପାଞ୍ଚଟା ମନ୍ଦିର। ଫାଷ୍ଟ ଏଇଟା ହେଲା ନାଟ ମନ୍ଦିର, ଏଇଟା ହେଉଛି ପ୍ରାର୍ଥନା ମନ୍ଦିର, ଆମେ ଭଗବାନଙ୍କୁ ପ୍ରଣାମ କରିବା ପାଇଁ। ୟା ପଛପଟଟା ହେଉଛି ମେନ୍ ମନ୍ଦିର। ତା ପଛପଟେ ଗୋଟେ ମନ୍ଦିର, ଦୁଇଟା ମନ୍ଦିର ରହିଛି। ସେଇଟା ହେଉଛି ସୂର୍ଯ୍ୟଦେବୀର ସ୍ତ୍ରୀ ଛାୟା ଦେବୀ, ଏଇଟା ହେଉଛି ମାୟା ଦେବୀ। ପାଞ୍ଚଟା ମନ୍ଦିର ତିଆରି କରିଥିଲେ। ଏ ପାଞ୍ଚଟା ମନ୍ଦିର ଯେତେବେଳେ ରାଜା ଲୋକ ତିଆରି କରିଛନ୍ତି, 1238ରେ ମନ୍ଦିରଟା ସୁରୁ ହେଇଛି, କାମ ଷ୍ଟାର୍ଟ କରାହେଇଛି। 1250ରେ ମନ୍ଦିରଟା କମ୍ପ୍ଲିଟ୍ କରାହେଇଛି, 12 ବର୍ଷ ଧରି। 1200 କାରିଗର 12 ବର୍ଷ ଧରି କାମ କରିଥିଲେ। ଖାଇବା ପିଇବା ବ୍ୟବସ୍ଥା ତ ଥିଲା, ଖାଇବା ପାଇଁକା ଏଇଟା ଥିଲା ରୋଷେଇ ଘର ତାଙ୍କର। ଏଇଟା ହେଉଛି କୂଅ, ଏ କୂଅ ମଧ୍ୟ ପାଣି ନେଉଥିଲେ। ଆଚ୍ଛା, ଇଏ ଯୋଉ ସାମ୍ନାରେ ଯୋଉ ଘରଟା ରହିଛି, ଏଇଟା ଘରଟା ଆମର ଖାଇବା ରହୁଥିଲା, ଭଣ୍ଡାର ଖାଦ୍ୟ। ଆମର ରୋଷେଇବାସ ସରିଲା ପରେ ଏଇଟା ରୋଷେଇ ରହୁଥିଲା ଭଣ୍ଡାର। ଏ ସାମ୍ନାରେ ଯୋଉ ମଣ୍ଡ ପଥରଟା ପଡ଼ିଛି, ସେଇଟା ହେଉଛି ମସଲା ବାଟିବା ପାଇଁକା ଶିଳ ବଟା। ଆପଣ ଫାଷ୍ଟ ଆପଣ ଏଇ ଯୋଉ ନାଟ ମନ୍ଦିରଟା ଦେଖିଲେ, ଏଇ ନାଟ ମନ୍ଦିରଟା ଶେଷ ହେଇଗଲା।
ଶିଳ ବଟା ହଉଥିଲା ଏଠି।
ଜଗନ୍ନାଥ ମନ୍ଦିର ଦେଖିଛନ୍ତି?
ହଁ, ଦେଖିକି ଆସିଲୁ।
ଜଗନ୍ନାଥ ମନ୍ଦିରର ଗେଟ୍ ସାମ୍ନାରେ ବାହାରେ ଗୋଟେ ବଡ଼ ଲମ୍ବା ପିଲର ରହିଛି, ସେଇଟା ହେଉଛି ଅରୁଣ ପିଲର। ସୂର୍ଯ୍ୟ ଭଗବାନର ସାରଥୀ ହେଉଛି ଅରୁଣ। ଆଗ ସାରଥୀ ଲୋକ ଆଗ ରଥରେ ଚାଲିବେ ତ ପଛରେ ରଥ ଚାଲିବ। ସେଇଟା ଏଇଠି ଥିଲା, ଏଇ ସୂର୍ଯ୍ୟ ମନ୍ଦିର ସାମ୍ନାରେ। ତାକୁ ମରଟା ଛତ୍ରପତି ଶିବାଜୀ ନେଇକି ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ରଖିଛନ୍ତି। ଜଗନ୍ନାଥ ମନ୍ଦିର ଭିତରେ ଗୋଟିଏ ସ୍ତମ୍ଭ ଅଛି, ଯାହାକୁ ଏମିତି କୁଣ୍ଡାନ୍ତି, ସେଇଟା ହେଉଛି ଗରୁଡ଼ ସ୍ତମ୍ଭ। ଗରୁଡ଼ ଆଉ ଅରୁଣ ହେଉଛି ଦି ଭାଇ। ତେଣୁକରି ଏ ସ୍ତମ୍ଭକୁ ନେଇକିରି ଭାଇ ପାଖରେ ନେଇକିରି ଭାଇକି ରଖିଦେଇଛନ୍ତି। କଣ ବୁଝିପାରିଲେ ତ? ଇଏ ମନ୍ଦିରଟା ଶେଷ ହେଇଗଲା। ଇଏ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ପ୍ରାର୍ଥନା ମନ୍ଦିର, ଭଗବାନଙ୍କୁ ପ୍ରଣାମ କରିବା ପାଇଁ। ଇଏ ମନ୍ଦିରର ହାଇଟଟା ହେଉଛି 127 ଫିଟ୍। ଇଏ।
ମନ୍ଦିରକୁ ଆମର ତିନି ଭାଗରେ ବିଭକ୍ତ କରାହେଇଛି। ଆମର ଯେମିତି ତିନିଟା ଷ୍ଟେଜ ରହିଛି, ଛୋଟ ପିଲା, ଯୌବନ, ବୁଢ଼ା। ଛୋଟ ପିଲାଙ୍କ ପାଇଁକା ରହିଛି ହାତୀ ଘୋଡ଼ା ଖେଳନା ଜିନିଷ। ଯୌବନ ଲୋକଙ୍କ ପାଇଁକା ରହିଛି ସବୁ ଏଜେଣ୍ଟ ପରସେଣ୍ଟ, ସବୁ କାମସୂତ୍ର କାମ। ବୁଢ଼ା ବୁଢ଼ୀଙ୍କ ପାଇଁକା ରହିଛି ସବୁ ଉପରେ ବ୍ରହ୍ମା, ବିଷ୍ଣୁ, ନର୍ତ୍ତକୀ, ସେରକା ମୂର୍ତ୍ତି, ସବୁ ବୁଢ଼ା ଲୋକ ଦେଖିବା ପାଇଁ। ତିନି ଜଣ ଆସିବେ ତ ସମସ୍ତେ ଖୁସି ହେଇକିରି ଯିବେ, କେହି ଦୁଃଖ ପ୍ରକାଶ କରିବେ ନାହିଁ। ଇଏ ଯେଉଁ ମନ୍ଦିରଟା ଏଇନା ଛିଡ଼ା ହେଇଛି, ଇଏ ମନ୍ଦିରଟାକୁ ଗୋଟେ ସୂର୍ଯ୍ୟ ଭଗବାନ ରଥ ପରିକା ତିଆରି କରାହେଇଛି। ଇଏ ମନ୍ଦିରରେ 24ଟା ଚକା ଏବଂ 7ଟା ଘୋଡ଼ା ରହିଛି। 24ଟା ଚକା ଦେବାର ମାନେ କ'ଣ ହେଉଛି ନା, ଆମର ବର୍ଷକ ହେଉଛି 12 ମାସ। 12 ମାସକୁ ଆମର 24 ଦୁଇ ଭାଗ କରାହେଇଛି, ଅମାବାସ୍ୟା ଆଉ ପୂର୍ଣ୍ଣିମା, 15 15 ଦିନ କରାହେଇଛି। 24 ପକ୍ଷ ନେଇକିରି 24ଟା ଚକା ରହିଛି। ଏ ପାଶେ ରହିଛି 12ଟା ଚକା, ଆର ପାଶେ ରହିଛି 12ଟା ଚକା, ସାମ୍ନାରେ ରହିଛି 7ଟା ଘୋଡ଼ା। ସୂର୍ଯ୍ୟ ଭଗବାନ ହେଉଛି ସାତ ରଙ୍ଗ, ସପ୍ତାସ ହେଉଛି 7 ଦିନ, କେହି ଜଣେ 7ଟା ଘୋଡ଼ା ରହିଛି। ଡାହାଣ ପଟେ ରହିଲା ଚାରିଟା ଘୋଡ଼ା ଆଉ ବାଁ ପଟେ ରହିଲା ତିନିଟା ଘୋଡ଼ା। ଆପଣ କହିବ, ଡାହାଣ ପଟେ କାହିଁ ରହିଲା ଚାରିଟା ଆଉ ବାଁ ପଟେ ରହିଲା ତିନିଟା? ନା, ଆପଣଙ୍କର ଡାହାଣ ହାତ ଯେତେ ଶକ୍ତ ରହିଛି, ବାଁ ହାତେ ସେତେ ଶକ୍ତ ନାହିଁ। ତେଣୁକରି ଡାହାଣ ପଟେ ରହିଲା ଚାରିଟା ଆଉ ବାଁ ପଟେ ରହିଲା ତିନିଟା। ଛଅଟା ଘୋଡ଼ା ପୁରା ଭାଙ୍ଗି ଯାଇଛି, ମାତ୍ର ଗୋଟିଏ ଘୋଡ଼ା ରହିଛି। ଦୁଇଟାର ମଥା ରହିଛି ଆଉ ଦୁଇଟାର ପାଦ ଚିହ୍ନ ରହିଛି। ଆଚ୍ଛା, ଆହୁରି ଗୋଟେ କହିବ ଆପଣ, ଇଏ ମନ୍ଦିରରେ ସବୁ କାମସୂତ୍ର ମୂର୍ତ୍ତି ଗୁଡ଼ା ସବୁ କାହିଁ ଖୋଦାଇ କରାହେଇଛି? ଆମର ଯେତେବେଳେ ଅଶୋକ ଆଉ କଳିଙ୍ଗ ଲଢ଼େଇ ହେଲା, ଏ ଲଢ଼େଇରେ ସବୁ ଲୋକ ଗୁଡ଼ା ସବୁ ମରିଗଲେ। ଯୋଉ ଲୋକ ଗୁଡ଼ାକ ସବୁ ରହିଲେ, ଇଏ ସମସ୍ତେ ସାଧୁ ସନ୍ନ୍ୟାସୀ ହେଇଗଲେ। ରାଜା କହିଲେ, ଯଦି ସମସ୍ତେ ସାଧୁ ସନ୍ନ୍ୟାସୀ ହେଇଯିବେ, ତାହେଲେ ଆମର ସଂସାର କେମିତି ସୃଷ୍ଟି ହେବ? ସଂସାରଟା ସୃଷ୍ଟି ବଢ଼େଇବା ପାଇଁକା ଏ ମନ୍ଦିରରେ ଚାରିପାଶେ ସବୁ ପିକ୍ଚର ଗୁଡ଼ା ସବୁ ରହିଛି। ଭଗବାନଙ୍କୁ ଦର୍ଶନ କରିବାକୁ ଆସିବେ, ଚାରିପାଶେ ବୁଲିବେ, ଇଏ ସବୁ ସିନ୍ ଦେଖିବେ, ମାଇଣ୍ଡ ମେକଅପ୍ କରିବେ, ଇଏ ବାହାଘର ସବୁ ହବ। ତେଣୁକରି ଏ ପିକ୍ଚର ଗୁଡ଼ା ସବୁ ରହିଛି। ଇଏ ଯୋଉ ଦୁଇ ଜଣିଆ ଯୋଉ ମୂର୍ତ୍ତି ଆପଣ ଦେଖିବେ, ସିଏ ହେଉଛି ସ୍ୱାମୀ ଏବଂ ସ୍ତ୍ରୀ। କୃଷ୍ଣ ବହୁ ଗୋପାନୀ ନାରୀ ଧରିକିରି ପ୍ରେମ କରୁଥିଲେ। ପଞ୍ଚୁ ପାଣ୍ଡବ, ଏକ ଔରତ ପାଞ୍ଚ ଅମର। ଦେବଘରେ ଯାହା ଥିଲା, ମାନବରେ ସେଇଆ ଚାଲିଛି। କିଛି ଖରାପ ନେଇ, ଖରାପ ମାଇଣ୍ଡରେ ରଖିବ ନା।
ଲେଙ୍ଗଡ଼ା ସେ ପିନ୍ଧିବନି।
ଆଜ୍ଞା।
ଆଚ୍ଛା, ଆହୁରି ଗୋଟେ ପଏଣ୍ଟ ଏଇଠି କହିନେଉଛି ସାର୍। ଜଗନ୍ନାଥ ମନ୍ଦିରରେ ଯୋଉ ଜଗନ୍ନାଥ, ବଳଭଦ୍ର, ଯୋଉ ସୁଭଦ୍ରା ଭାଇ ଭଉଣୀ ତିନି ଜଣ ହଉଛନ୍ତି। ଜଗତର ନାଥ ନେଇକିରି ମୁଁ ଜଗନ୍ନାଥ ରଖାନି, ଜଗତର ନାଥ ବୋଲିକିରି ମୁଁ ଜଗନ୍ନାଥ ରଖାନି। ଜଗନ୍ନାଥ ଯୋଉ ରଥଯାତ୍ରା ହଉଛି, ଏ ରଥଯାତ୍ରାରେ କେତେଟା ଚକା ରହିଛି? ଇଏ ଯେମିତି 24ଟା ଚକା ରହିଛି।
16, 14, 12।
ପରଫେକ୍ଟ। ତାହେଲେ 16 କଳା ନେଇକିରି 16ଟା ପାଇଁ ଆମେ ଜଗନ୍ନାଥ 16 କଳା ବୋଲିକିରି ଏମିତି 16 କଳା। ସୁଭଦ୍ରା ଭଉଣୀ ରହୁଛି 12। ଆମର ଶରୀରରେ ନିଶ୍ୱାସ ପ୍ରଶ୍ୱାସ, ଆପଣ 12 ଆଙ୍ଗୁଳ ବାହାରକୁ ଯାଉଛି, 12 ଆଙ୍ଗୁଳ ଅନ୍ଦର କରୁଛି। 12 12 ରାତି 12। ବଳଭଦ୍ର ଲକ୍ଷ୍ମୀଙ୍କର ହେଉଛି 14 ପହିଆ। ବଳଭଦ୍ର ଓ 14 ବ୍ରହ୍ମାଣ୍ଡକୁ ବୁଝନ୍ତି ହେଲେ ଏମିତି 14 ପହିଆ ଏମିତି। ଶ୍ରୀକୃଷ୍ଣ ଭଗବାନ ଗୋଟେ ବଚ୍ଚା ଥିଲା, ଛୋଟ ପିଲା ଥିଲା, ସେ ଥରେ ମାଟି ଖାଉଥିଲା। ତା ମା କଣ ଦେଖିଲା ପାଟି ବ୍ରହ୍ମାଣ୍ଡ। 14, 12, 16, ଇଏ ହେଉଛି 42। 42 ପହିଆ ଆପଣ ଦର୍ଶନ କଲେ, ଆପଣ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିକି ମନ୍ଦିର ଚାରିପଟେ ବୁଲିକିରି ଆପଣ ଯୋଉ ଉତ୍ତର ଦରଜା ରହିଛି, ଉତ୍ତର ଦରଜା, ସେ ଦେୱାଲ ସାଇଡରେ ଆପଣ ଛାଡ଼ା ହେଇକି ଭଗବାନଙ୍କୁ ପଣ୍ଡାକୁ ଆପଣ ଦର୍ଶନ କରିବେ। ଇଏ ଚକ୍ରବାନା ଆପଣ ଯେତେ ରୋଗ ପାପ ହବ ଆପଣଙ୍କ ଦେହରେ ସବୁ କ୍ଲିୟର ହେଇଯିବ। ବୁଝିପାରିଲେ ତ?
ଆଜ୍ଞା।
ଆସନ୍ତୁ।
ଓ, ଏଥର କ୍ୟାମେରାମ୍ୟାନ୍ ହେଇଯାଅ, ହାତ କାଟିଲାଣି ଧରି ଧରି।
ଉଠେଇବେ ଫଟୋ।
ନାଇଁ।
ଆପଣ ତାହେଲେ ଆମ ପିଲାମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ।
ସାର୍, ଇଏ ଦୁଇଟା ମୂର୍ତ୍ତି ଆପଣ ଦେଖନ୍ତୁ ସାର୍, ଇଏ ହେଉଛି ବିଶ୍ୱାମିତ୍ର ଋଷି ଆଉ ମେନକା। ସାର୍, ବିଶ୍ୱାମିତ୍ର ଋଷି ଯେତେବେଳେ ତପସ୍ୟା କରିଥିଲେ ସାର୍, ମେନକା ସେ ତପସ୍ୟା ଭଙ୍ଗ କରିଥିଲେ ଦାଢ଼ି।
ଏଇଟା ହଉଛି କାଉଡ଼ି ଯାତ୍ରା, ବୋଲ ବମ୍ ବୋଲ ବମ୍ ଥିଲା। ଏଇନା ସିନା ନୂଆ ଦେଖୁଛ, 1250 ସାଲ ବି କାଉଡ଼ି ଯାତ୍ରା ଥିଲା। ଆସ, ଯେତେବେଳେ 12ଟା ଟାଇମ୍ ହେଇଯାଉଛି, ଆପଣଙ୍କ ପେଟକୁ ଭୋକ ଆସୁଛି। ଭୋକ ଆସିଲେ କଣ ହୁଏ ନା ମୁହଁଟା ଶୁଖିଯାଏ। ତେଣୁ କି ମୁହଁଟା ଶୁଖି ଯାଇଛି ଗମ୍ଭୀର ଭାବରେ।
बाकी देखने वाले।
କୈକେୟୀ ଆଉ ମନ୍ଥରା, କୈକେୟୀ ଆଉ ମନ୍ଥରା। ତାର ଇଏ କୈକେୟୀ ଆଉ ମନ୍ଥରା, ତାର କାନେ ମନ୍ତ୍ରଣା ନୁହଁ। ଇଏ ଦିଟା ଦେଖ, ଇଏ ଦିଟା ମୂର୍ତ୍ତି ଆପଣ କହିବେ ସେମ୍, ଏଇଟା ହଉଛି ଡିଫରେଣ୍ଟ ଟାଇପର। ହେଲା, ଇଏ ହଉଛି ଶାଶୁ, ଇଏ ହଉଛି ବୋହୂ। ଝଗଡ଼ା, ଶାଶୁ କମରେ ହାତ ଦେଇ ବୋହୂକୁ ଗାଳି କରୁଛି, ବୋହୂ ଆନ୍ସର କିଛି କରିନି, ମୁହଁ ବୁଲେଇ ଛିଡ଼ା ହେଇଛି। ଏଇନା ଯଦି ଶାଶୁ ପଦେ କଥା କହୁଛି ନା, ବୋହୂ ତିନି ପଦ ଆନ୍ସର ଦଉଛି, ଜମା ଡରୁନି। ଏଇଟା ହଉଛି ଆମର ବିଷ୍ଣୁ ଭଗବାନଙ୍କ ବରାହ ଅବତାର। ବିଷ୍ଣୁ ଭଗବାନ 10 ଅବତାର ହଉଛି ନା, ଏଇଟା ହଉଛି ବରାହ ଅବତାର। ଏ କଣରେ ଏଇଟା ହଉଛି ବରାହ ଅବତାର। ଏଇଟା ଦେଖ, ଇଏ ହଉଛି ଶ୍ରବଣ କୁମାର। ଏଇଟା ହଉଛି ଶ୍ରବଣ କୁମାର, ବାବାକୁ ଆଉ ମାକୁ କାନ୍ଧରେ ଭାର କରି। ଏ ଗୋଡ଼ ନୁଣି ଭାବରେ ଭାଙ୍ଗି। ଆଚ୍ଛା, ମୁଁ ଯୋଉ 24ଟା ଚକା କହିଥିଲି, ଆର ପାଶେ 12ଟା ଚକା କମ୍ପ୍ଲିଟ୍ ହେଇଗଲା, ଏ ପାଶେ 12ଟା ଚକା ତିଆରି ହେଲା। ଇଏ ହେଲା ତିନିଟା ଆଗରେ ଅଛି। ଫାଷ୍ଟ ଦେଖିକିରି ଦିନ ସାରା ଘୁରି ଘୁରିକିରି ସନ୍ଧ୍ୟା ବେଳକୁ ପୁରା ଟାୟାର୍ଡ ଥାଏ, ପୁରା କ୍ଳାନ୍ତ। ଯେମିତି ତୁମେ ମନ୍ଦିର ବୁଲିବାକୁ ଆସିଛ ଖୁସି ମନରେ, ମନ୍ଦିର ବୁଲିକିରି ଯିବା ଭିତରେ ଥକି ପଡୁଛ, ସେମିତି ମୂର୍ତ୍ତିଟା ବି ଥକି ପଡୁଛି, ବୁଝିପାରିଲ? ଚୁଲି କରିକି, ଡବଲ ଚୁଲା କରିକିରି, କାଠ ଜାଳିକିରି, ମସଲା କାଟିକିରି, ପରିବା କାଟିକିରି, ମସଲା ଗୁଣ୍ଡ କରିବା ପାଇଁ ଖାଇବା ପ୍ରୋସେସ, ରୋଷେଇବାସ କରିବା ପାଇଁକା ଖାନା କା ପ୍ରୋସେସ। ଆଚ୍ଛା, ଦିଟା ସିଂହ ଅଛି ଦକ୍ଷିଣ ଗେଟ୍ରେ, ଦିଟା ଘୋଡ଼ା। ଏଇଟା ହେଲା ଆମର ଉତ୍ତର ଗେଟ୍।
ଏଠି କଣ ଅଛି?
ଉତ୍ତର ଗେଟ୍ରେ ଦିଟା ହାତୀ ଥିଲା ୟାରି ଉପରେ। ସେଇଟା ଭାଙ୍ଗିଯିବାର ପରେ ହାତୀ ଦିଟା ନେଇ ଶିଖେଇ ରଖିଛନ୍ତି। ଏଇ ଯୋଉ ହାତୀ ଦିଟା ଆପଣ ଦେଖୁଛନ୍ତି, ଇଏ ଆମର ହଉଛି ବଡିଗାର୍ଡ। ଆମର ନିୟମ ହଉଛି କଣ ନା, କୌଣସି ହିନ୍ଦୁ ମନ୍ଦିରକୁ ମହମ୍ମଦ ଲୋକ ଆଲାଉ ନାହିଁ। ଯେତେବେଳେ ହିନ୍ଦୁ ମନ୍ଦିରକୁ ମହମ୍ମଦ ମୁସଲମାନ ଲୋକ ପଶିଗଲେ, ହାତୀ ଦୁଇଟା ତ ବଡିଗାର୍ଡ ଥିଲେ, ସେ ଶୁଣ୍ଢରେ ଜାବୁଡ଼ି ଦେଲେ। ମହମ୍ମଦୀ ଲୋକଙ୍କର ଦେଖ ଢାଲୁ, ହାତରେ ଢାଲୁ ଧରି, ଢାଲୁ ଏବଂ ତରୁଆଲ ଅଛି। ଇଏ ଯୋଉ କୂଅଟା ଆପଣ ଦେଖୁଛନ୍ତି, ଇଏ କୂଅରୁ ପାଣି ଗଲେ ଠାକୁର ସ୍ନାନ କରିବେ, ପୂଜା ପାଠ ହବ। ସିଏ ଯୋଉ କୂଅଟା ଆପଣ ସେଠି ଦେଖିଥିଲେ, ସେଇଟା ହଉଛି ଖାଇବା ପାଇଁକା, ରୋଷେଇ ବାସ ପାଇଁ। ସେ ପାଣିଟା ଅପବିତ୍ର କରିବ, ସେ ପାଣିଟା ଲାଗି ୟୁଜ୍ ହବନି। ଲୁହା ବିମ୍ ଗୁଡ଼ା ରହିଛି। ଆପଣ ଯଦି ଆମର ଯଦି ଘର କଲେ, ଗୋଡ଼ି ରଡ଼ ସିମେଣ୍ଟ ଦେଇ ଇଟା ଢଲାଇ ଦେଇକିରି ଘର ତିଆରି କରୁଛେ। ରାଜା ଲୋକ ଦେଖ, ଲୁହାର ବିମ୍ ଉପରେ କେତେ ବଡ଼ ବଡ଼ ପାଥର ରଖିକିରି ସୂର୍ଯ୍ୟ ମନ୍ଦିରଟା ତିଆରି କରିବେ। ମେନ୍ ମନ୍ଦିରଟା ଭାଙ୍ଗି ପଡ଼ିଲା ପରେ ଏଇ ଯୋଉ ଲୁହାର ବିମ୍ ଆପଣ ଦେଖୁଛନ୍ତି, ସବୁ ମେନ୍ ମନ୍ଦିର ଲୁହାର ବିମ୍ ସବୁ ସାମ୍ନାରେ ପଡ଼ିଗଲାଣି, ଏକ୍ଜିଟ୍ ରାସ୍ତାରେ ଏଠାରେ ପଡ଼ିଗଲାଣି। ମେନ୍ ମନ୍ଦିର ଭାଙ୍ଗି ପଡ଼ିଲା, ଏଇ ଲୁହାର ବିମ୍ ଗୁଡ଼ା ନେଇକିରି ସେଇ ରଖିଛନ୍ତି। ଆଚ୍ଛା, ଇଏ ଯୋଉ ମଣ୍ଡପଟା ଆପଣ ଦେଖୁଛନ୍ତି, ଆମର ଯୋଉ ଲୋକ ପାପ ପୁଣ୍ୟ କରିବ, ଗୋରୁ ଗାଈ ଛେଳି ମେଣ୍ଢା ମାରିବେ, ପାପ ମୁଣ୍ଡେଇବ। ପାପ ମୁଣ୍ଡେଇବା ପରେ ଏଇଟା ମୁକ୍ତି ପାଇକା ଏଠି ରହିଛି ମୁକ୍ତି।